ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏଠି ମା ବନାଉଛି ବୋଇତାଳୁ ଶାଗର ଘାଣ୍ଟ। ତ ମା କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଏଠି ମୁଗ ଜାଇ ଓ ଚାଉଳକୁ ଭଲ ଭାବରେ ଟିକେ ଭାଜି ଦେଇଛି। ଆଉ ଏଠି ପରିବାରେ ନେଇଛି ଜହ୍ନି, ବୋଇତାଳୁ, ସାରୁ, ବାଇଗଣ। ଆଉ ଏଠି ଏବେ ପାଣି ଗରମ କରିକି ପ୍ରେସରରେ ପକାଇ ସାରିଲାଣି ଭଜା ହେଇଥିବା ଚାଉଳ ଓ ମୁଗ ଡାଲିକୁ। ସେଥିରେ ଏବେ ପକାଇବ ଯାହା ସବୁ ପରିବା ନେଇଥିଲି, ସବୁଗୁଡ଼ିକ ପରିବାକୁ ଭଲ ଭାବରେ ଧୋଇକି ମା ଏଠି ପକାଇ ଦେଇଛି। ଏଠି ଦେଖନ୍ତୁ, ଏବେ ପାଣି ମଧ୍ୟ ଫୁଟି ଆସିଲାଣି। ତ ମା ଏଠି ଶାଗକୁ ଭଲ ଭାବରେ ଟିକେ ଧୋଉଛି, କାହିଁକିନା ବୋଇତାଳୁ ଶାଗରେ ଟିକେ ବାଲି ମାନେ ଅଧିକା ଥାଏ। ତ ଏଇଠି ମା ଭଲ ଭାବରେ ଶାଗକୁ ଧୋଇ ସାରିଲାଣି। ଏଇଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଡ଼୍ କରିଦେଇଛି। ଏବେ ପାଣି ଫୁଟି ଆସିଲାଣି, ମା ସେଥିରେ ଏଡ଼୍ କରିଦେଲା ଶାଗ। ଏଇ ଦେଖନ୍ତୁ, ଦୁଇ ତିନିଟା ସିଟି ପରେ ଶାଗ ବହୁତ ବଢ଼ିଆ ହେଇଯାଇଛି। ତ ଏବେ ଶାଗ ଫୁଟଣ ହେଉଛି, ସେଥିରେ ବେଶୀ କିଛି ନାହିଁ, ଅଳ୍ପ ଜିରା, ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା। ତ ଏବେ ଏଇଠି ଶାଗ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଟିକେ ଚିନି ଦିଆହେଇଯାଇଛି। ଆଉ ଏବେ ଏଇଠି ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଘରେ ହେଇଥିଲା ଆଜି ଘାଣ୍ଟ ତରକାରୀ ଆଉ ଶାଗ, ପୋଟଳ ଆଉ ବାଇଗଣର ଚକି ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍।